Hi guys, welcome to my mini vlog. ତ ଆଜି ସକାଳ ଆମର ଆରମ୍ଭ ହେଲା ଆମ ସୋନୁର ବ୍ରସ୍ କରିବାରୁ। ଦେଖନ୍ତୁ କେମିତି ବଡ଼ ପିଲାଙ୍କ ପରି ସେ ବ୍ରସ୍ କରୁଛି, ପାକୁଆ ପାଟିକି ବୁଲେଇ ଦେଉଛି। ତାପରେ ଆମେ ଚାଲିଲୁ ଟିକେ ଡିମାର୍ଟ। ଡିମାର୍ଟରେ ଆମେ ଟିକେ ପୁଅର ଜୋତା ନେଇ ଆସିଲୁ। ତାପରେ ଘରେ କିଛି ଗ୍ରୋସରୀର ସାମାନ ନଥିବାରୁ ସେଠି ଯାଇ କିଛି ଗ୍ରୋସରୀ ସପିଂ କରି ଘରକୁ ଧରି ଧାଇଁ ଆସିଲୁ। ତାପରେ ଆମେ ଫଟାଫଟ ରୋଷେଇ କରିଦେଲୁ। ରୋଷେଇ କରି ସାରି ଆମେ ଭାତ ସାଙ୍ଗକୁ ଡାଲି, ତା ସାଥିରେ ଟିକେ ଟିକେ ପାମ୍ପଡ଼, ଆଚାର, ପିଆଜ ଆଉ ତ ଲଙ୍କା ତ ନହେଲେ ମୋର ହେବନି। ଆଉ ୟା ବିନା ମୋର ତ କିଛି ସବୁ ଅଧୁରା, ଲଙ୍କା ବିନା ମୋର। ତାପରେ ଟିକେ ଚାଲିଲୁ ଆମେ ପାର୍କ ଭ୍ରମଣ କରିବା ପାଇଁ। ଦେଖନ୍ତୁ, ମୁଁ ମୋ ପୁଅକୁ ଧରି ଆସିଛି। ପୁଅଟି କେମିତି ବଦମାସି କରୁଛି। ସାଙ୍ଗରେ ଆମର ଜଣେ ଓଡ଼ିଆ ଦିଦି, ତାଙ୍କ ଝିଅ ବି ଆସିଛନ୍ତି। ଦେଖନ୍ତୁ, ଲୋକେସନଟା କେତେ ବଢ଼ିଆ ଲାଗୁଛି। ସନ୍ଧ୍ୟାରେ ଚାଲିଲୁ ଆମେ ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ। ଚିଙ୍ଗୁଡ଼ିର ରେଟ୍ ଶୁଣି ଧାଇଁ ଆସିଲି ମୁଇଁ। ତାପରେ ତ ହଜବେଣ୍ଡ ଧରି ପୁଅକୁ ଚାଲିଲେ, ତାଙ୍କ ପଛେ ପଛେ ମୁଁ ଚାଲିଲି ଟିକେ ଚିକେନ୍ ସେଣ୍ଟରକୁ ଚିକେନ୍ ଆଣିବା ପାଇଁ। ଚିକେନ୍ ଧରି ଆସିଲୁ ଘରେ, ଫଟାଫଟ ତାକୁ ଭଲ ଭାବରେ ରୋଷେଇ କରିଦେଲି। ରାତିରେ ଟିଭି ଦେଖିବା ସାଙ୍ଗରେ ବସି ଭାତ, ତା ସହିତ ଚିକେନ୍, ଡାଲି, ଆଉ କ'ଣ ଥିଲା ମୁଁ ତ ଭୁଲି ଯାଇଛି। ଦେଖନ୍ତୁ, ହଁ, ମିକ୍ସଚର୍, ଡାଲି, ମିକ୍ସଚର୍ ଏସବୁ ଲଗାଇ ଟିକେ ଖାଇଦେଲୁ। ତାପରେ ଦେଖନ୍ତୁ, ରାତିରେ ମୋ ପୁଅ କେତେ ଦୁଷ୍ଟ ହେଉଛି, ତା ପାପାକୁ ହାତୀ କରାହେଉଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, ନ କରିଲେ ଆପଣଙ୍କୁ ବି ହାତୀ କରିଦେବ କହୁଛି। ଜୟ ଜୟ।